ସୋ ହାଇ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏକ ଖୁସିର ଖବର ଆସିଛି। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସିର ଖବର ଆସିଛି। ଯେଉଁ ଷ୍ଟେଟ୍ ସ୍କଲାରସିପ୍ର ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲି ଆପଣମାନଙ୍କୁ କହିବୁ କ'ଣ ସବୁ ଡେଟ୍ ଚେଞ୍ଜ ହୋଇଛି। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ର ଯେଉଁ ପୋର୍ଟାଲ ବା ଯେଉଁ ୱେବସାଇଟ୍ ଗତ 2 ଦିନ ହେଲା ଠିକ୍ସେ କାମ କରୁନଥିଲା। ଷ୍ଟେଟ୍ ସ୍କଲାରସିପ୍ର ସର୍ଭରରେ ବହୁତ ସାରା କେଚ୍ ଡାଟା ରହିଯାଇଥିଲା। ତ ଗତ 2 ଦିନ ହେବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ କ୍ଲିନ୍ କରାଯାଉଛି। ତ ଏହାପରେ ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ବିଜି ରହୁଥିଲା, ଆଉ ସେହି ପ୍ରୋବ୍ଲେମ୍ ରହିବ ନାହିଁ। ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆହୁରି ସ୍ପିଡ଼ି ଚାଲିବ, ଯେତେବେଳେ କେଚ୍ ଡାଟାକୁ କ୍ଲିୟର କରିଦିଆଯିବ। ଫ୍ରେଣ୍ଡସ୍, ଦ୍ୱିତୀୟ ଖୁସି ଖବରଟି ହେଉଛି ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେହେତୁ ଠିକ୍ସେ କାମ କରୁନଥିଲା, ପିଲାମାନେ ଆପ୍ଲାଏ କରିପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗ ଷ୍ଟେଟ୍ ସ୍କଲାରସିପ୍ର ଆବେଦନ ପ୍ରକ୍ରିୟାକୁ 31 ଜାନୁଆରୀ 2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ଆପଣମାନେ ବର୍ତ୍ତମାନ 31 January 2021 ପର୍ଯ୍ୟନ୍ତ ଏହାକୁ ଆପ୍ଲାଇ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।